ସବୁ ଛୋଟ ଛୋଟ ଭାଇ ଭଉଣୀ ମାନଙ୍କୁ ଆମର ଭିଡିଓରେ welcome. ତ ଦେଖ ଷ୍ଟୁଡେଣ୍ଟ, ଯାହା ହଉ ତମମାନଙ୍କୁ ଭଲ ପାଇବା ପାଇଁ ଦେହ ଆଜି କାଲି କମ୍ପାରିଜନରେ ଆଜି ବହୁତ ଭଲ ଅଛି, ହେଲା। ତ ସେଥିପାଇଁ ଆଜି ଆମେ ଭିଡିଓ ବନେଇ ପାରୁଛୁ, ହେଲା। ତ ଦେଖ ଷ୍ଟୁଡେଣ୍ଟ, କହିଥିଲି ତମମାନଙ୍କ ପାଇଁ ଭିଡିଓ ଯେମିତି ହେଲେ ବି ବନେଇବି, ହେଲା। ଯାହା ହଉ ଟିକେ ଦେହ ଠିକ ଅଛି, ସେଥିପାଇଁ ମୁଁ ଭିଡିଓ ବନଉଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଭିଡିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆମର ଯେତିକି ସବୁ ଭାଇ ଭଉଣୀ ମାନେ ଅଛନ୍ତି, ଯୋଉ ସବୁ ଷ୍ଟ୍ରାଇକରେ ଅଛନ୍ତି, ତ ତାଙ୍କୁ ମୁଁ କହିବାକୁ ଚାହୁଁଛି। ତ ଦେଖ ଷ୍ଟୁଡେଣ୍ଟ, ମୋର ପ୍ରିଭିୟସ ଭିଡିଓରେ ବହୁତ ଜଣ କମେଣ୍ଟ କରିଥିଲେ କି ସାର୍, ଆପଣ ଆମ ଏଗେନଷ୍ଟରେ ଅଛନ୍ତି କି ଆମେ ଷ୍ଟ୍ରାଇକ୍ କରୁଛୁ। ତ ଦେଖ ଷ୍ଟୁଡେଣ୍ଟ, ମୁଁ ତମ ଏଗେନଷ୍ଟରେ ନାହିଁ, ହେଲା। ମୁଁ ତମ ସପୋର୍ଟରେ ବି ଅଛି। ଆଗରୁ ବି କହିଥିଲି, ଏବେ ବି କହୁଛି, ଆଗକୁ ବି କହିବି। ମୁଁ ଯେତେ ସବୁବେଳେ ଆମ ଓଡ଼ିଆ ମିଡିୟମ ପିଲାଙ୍କ ସପୋର୍ଟରେ ହିଁ ଅଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ ଏଥିପାଇଁ ତମମାନଙ୍କୁ କହିଥିଲି କି ଷ୍ଟ୍ରାଇକରୁ ଓହରି ଯାଅ, କାହିଁକି ଏବେ ଯୋଉ ଟାଇପର ସିଚୁଏସନ ତମେ ଦେଖୁଛ ଷ୍ଟୁଡେଣ୍ଟ, ଡେଲି ହଜାର ହଜାର ଲୋକ ମରୁଛନ୍ତି, ହେଲା। ତମେ ସିଚୁଏସନ ଦେଖିପାରୁଥିବ ଡେଲି ନ୍ୟୁଜରେ, ମିଡିଆରେ ତମେ ସବୁ ଜିନିଷ ଦେଖିପାରୁଥିବ, ସବୁ ଜିନିଷ ଜାଣିପାରୁଥିବ। ତ ସେଥିପାଇଁ ମୁଁ ଷ୍ଟୁଡେଣ୍ଟ କହୁଛି, ମାନୁଛି ତମେ ତମ ଦାବି ରଖିବା ପାଇଁ ଷ୍ଟ୍ରାଇକ୍ କରୁଛ, ଏତେ ଖରାରେ, ଏତେ କଷ୍ଟରେ, ତମେ ଏତେ ବିପଦ ଥିଲା ଅଛି ହେଲେ ବି ତମେ ଯାଇକି ଷ୍ଟ୍ରାଇକ୍ ଠିଆ ହଉଛ, ହେଲା। ତ ତମକୁ ମୁଁ ଆପ୍ରିସିଏଟ କରେ ତା ପାଇଁ କି ହଁ, ତମେ ନିଜ ହକ୍ ପାଇଁ ଠିଆ ହେଇଛ, ତ ତା ପାଇଁ ମୁଁ ଆପ୍ରିସିଏଟ କରେ। କିନ୍ତୁ ଷ୍ଟୁଡେଣ୍ଟ, ଦେଖିକି ଟିକେ ନିଜ ଜୀବନ ପ୍ରତି ଟିକେ ଧ୍ୟାନ ରଖିବ, କାହିଁକି ଯୋଉ ଟାଇପର ସିଚୁଏସନ, ବହୁତ ହି ଖରାପ ସିଚୁଏସନ, ବହୁତ ହି ଡ୍ରାଷ୍ଟିକ ସିଚୁଏସନ, ଆଉ ତ ଇମାଜିନ କରିପାରିବନି କଣ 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 ସବୁ ହଉଛି, ହେଲା। ତ ସେଥିପାଇଁ ଷ୍ଟୁଡେଣ୍ଟ, ପ୍ଲିଜ ନିଜକୁ ଦେଖିକି ନିଜକୁ ସମ୍ଭାଳିକି ରଖିବ, ଯେମିତି ବି କିଛି ପ୍ରୋବ୍ଲେମ ନ ହଉ, କୋଉ ବି ଗୋଟେ ବି ପିଲାର ଯେମିତି କିଛି ପ୍ରୋବ୍ଲେମ ନ ହଉ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡିଓ ଷ୍ଟାର୍ଟ କରିବା। ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡିଓରେ ବହୁତ ପିଲାଙ୍କର ଡିମାଣ୍ଡ ଥିଲା, sir, moving charge and magnetism. ତ ଯେମିତି ମୁଁ ତ ପ୍ରିଭିୟସ ଭିଡିଓରେ ମୁଁ ତମକୁ short question, long question provide କରୁଥିଲି, ଏଇଠି ବି ତମକୁ ସର୍ଟ କ୍ୱେଶ୍ଚିନ୍ ଆଉ ଲଙ୍ଗ କ୍ୱେଶ୍ଚିନ୍ ସବୁ ପ୍ରୋଭାଇଡ କରିଦେବି ୱାନ୍ ବାଇ ୱାନ୍, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଯୋଉମାନଙ୍କୁ ବି ମୁଁ କହିଦଉଛି, ଯୋଉମାନେ ବି ଆମ ସ୍ପେଶାଲ ଗ୍ରୁପରେ ଆଡ୍ ହେଇନ, ଜଲ୍ଦି ଫଟାଫଟ ଆଡ୍ ହେଇଯାଅ, କାହିଁକି ଟାଇମ ବହୁତ କମ ଅଛି। ତମେ ଫଟାଫଟ କ୍ୱେଶ୍ଚିନ୍ ର ଆନ୍ସର ସବୁ ପିଡିଏଫ ପାଇଯିବ, plus video solution, plus PDF solution, all type of solution ତମକୁ ମିଳିଯିବ, ଆଉ ଏକ୍ସାମ ରେଡି ହବାରେ ବି ବହୁତ ଫାଇଦା, ହେଲ୍ପଫୁଲ ହବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡିଓ ଷ୍ଟାର୍ଟ କରିବା। ତ ମୁଭିଂ ଚାର୍ଜ ଏଣ୍ଡ ମ୍ୟାଗ୍ନେଟିଜମ। ତ ଫାର୍ଷ୍ଟ ସର୍ଟ କ୍ୱେଶ୍ଚିନ୍ କୁ ଦେଖିବା ଷ୍ଟୁଡେଣ୍ଟ, ସର୍ଟ କ୍ୱେଶ୍ଚିନ୍ କଣ କଣ ଅଛି। ତ ଦେଖ ଷ୍ଟୁଡେଣ୍ଟ, ଡିଫାଇନ୍ ଲରେଞ୍ଜ ଫୋର୍ସ। ତ ତୁମେ ଜାଣିଛ ସର୍ଟ କ୍ୱେଶ୍ଚିନ୍ ମାର୍କସ କଣ, ଓନ୍ଲି 2 ମାର୍କସ ର ସର୍ଟ କ୍ୱେଶ୍ଚିନ୍ ଆସିବ। ତ 2 ମାର୍କସ ମିନ୍ସ ତମେ ସେଇ ହିସାବରେ ଓନ୍ଲି ଡେଫିନେସନ ଆଉ ତାର ଡେଫିନେସନ ଆଉ ତାର କଣ କଣ ୟୁଜ ହେଇଛି, ବାସ୍ ସେତିକି, ହେଲା। ଆଗରୁ ବି କହିଥିଲି ଯୋଉ ଟାଇପର, ସେଇ ଟାଇପର ହିଁ ଲେଖିବ। Define Lorentz force, define magnetic flux, write the expression for current sensitivity of a galvanometer, ତାର ଖାଲି ଏକ୍ସପ୍ରେସନ ଟା ଲେଖିବ। Write the relation between Maxwell and Gauss, write the relation between Weber and Tesla, write the expression for magnetic induction at a distance S from the long straight conductor carrying current I, ହେଲା। ଏକ୍ସପ୍ରେସନ ଟା ଲେଖିବ, ହେଲା। Next, write the expression for torque acting on a rectangular current carrying coil on an uniform magnetic field. Write the difference between galvanometer and voltmeter. Write the difference between ammeter and voltmeter. Write the relation between Weber and Maxwell. State the Fleming's left hand rule. State Ampere's circuital law. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ସବୁ ସର୍ଟ କ୍ୱେଶ୍ଚିନ୍। ଆଉ କିଛି କିଛି ବି ସର୍ଟ କ୍ୱେଶ୍ଚିନ୍ ଅଛି, ତମେ ନୋଟ ଡାଉନ କରିଦିଅ, ମୁଁ ତାକୁ ନେକ୍ସଟ ତମକୁ ଡିସ୍କ୍ରାଇବ କରିଦଉଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏତିକି ରହିଲା ଟୋଟାଲ ତମର ସର୍ଟ କ୍ୱେଶ୍ଚିନ୍। ତ ମୁଁ ଟୋଟାଲ 17ଟା ସର୍ଟ କ୍ୱେଶ୍ଚିନ୍ ଦେଇଛି। ୟା ଛଡା କିଛି ଏକ୍ସଟ୍ରା କିଛି ଦେଖିବା ଦରକାର ନାହିଁ। ଏତିକି କ୍ୱେଶ୍ଚିନ୍ କୁ ଭଲସେ କରିକି ଯିବ, ହେଲା। କଣ କହିଛି ନେକ୍ସଟ କ୍ୱେଶ୍ଚିନ୍? 12ଟା କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ ହେଇଯାଇଥିଲା। Write the difference between galvanometer and ammeter. Galvanometer ଓ ଏମିଟର ଭିତରେ ଡିଫରେନ୍ସ ବତାଇବାର ଅଛି, ହେଲା। Next, write the expression for current flowing through the coil of a galvanometer. Explain why the galvanometer is called dead beat, ହେଲା। ଗାଲଭାନୋମିଟର କୁ ଆମେ ଡେଡ୍ ବିଟ୍ ଗାଲଭାନୋମିଟର କାହିଁକି କହୁ, ତାକୁ ବି ତା ବିଷୟରେ ଏକ୍ସପ୍ଲେନ କରିବ, ହେଲା। Write the expression for the force acting on a current carrying conductor in a magnetic field. ତମେ ଖାଲି ଏକ୍ସପ୍ରେସନ ଲେଖିବାର ଅଛି। Why ammeter is connected in series? ତ ଆମେ ଜାଣିଛୁ ammeter connected କୋଉ ଟାଇପର କନେକ୍ସନ ହୁଏ, ସିରିଜ ରେ କନେକ୍ସନ ହୁଏ। ତ ତାର ରିଜନ ଟା ବତେଇବ, ହେଲା। ନେକ୍ସଟ, ସିମିଲାରଲି ଯେମିତି ଆମିଟର କଣ ସିରିଜ ରେ କନେକ୍ସନ ହୁଏ, ଭୋଲ୍ଟମିଟର କେମିତି କନେକ୍ସନ ହୁଏ? ପାରାଲାଲ ରେ, ହେଲା। ତ ତାର ରିଜନ ଟା ଲେଖିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଇଗଲା ଆମର ସର୍ଟ କ୍ୱେଶ୍ଚିନ୍, ହେଲା। ତାପରେ ତ ଆରାମସେ ନୋଟ ଡାଉନ କରିଦିଅ, ହେଲା। ତାପରେ ମୁଁ ଲଙ୍ଗ କ୍ୱେଶ୍ଚିନ୍ କୁ ଡିସ୍କ୍ରାଇବ କରିବି, କଣ କଣ ଲଙ୍ଗ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ସର୍ଟ କ୍ୱେଶ୍ଚିନ୍ ଆମର ସରିଲା। ଏବେ ଦେଖିବା ଲଙ୍ଗ କ୍ୱେଶ୍ଚିନ୍ କଣ କଣ ଅଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ ଟୋଟାଲ ପାଞ୍ଚଟା ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ଟିଭଲି ଦେଇଦେଇଛି, ହେଲା, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ସାମରେ ପଢିବାର 100% ଚାନ୍ସେସ୍ ଅଛି। ତ ୟା ଭିତରୁ ହିଁ ଦେଖିକି ଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଭଲସେ ତା ବାରମ୍ବାର ପ୍ରାକ୍ଟିସ କରିକି ଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଯେତିକି ତମକୁ କ୍ୱେଶ୍ଚିନ୍ ଦଉଛି, ବାସ୍ ସେତିକି ତମେ ବହୁତ ଭଲସେ କରିକି ଯିବ, ଗୋଟେ ବି କ୍ୱେଶ୍ଚିନ୍ ଛାଡିବନି, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା।
ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କହିଛି? State and explain the Biot-Savart's law. ତମେ ଜାଣିଛ ବାୟୋ ସାଭାର୍ଟସ ଲ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଫ୍ରିକ୍ୱେଣ୍ଟଲି ବହୁତ ଥର ଏକ୍ସାମ ରେ ଆସୁଛି, ହେଲା। Obtain the expression for magnetic field intensity at the center of circular coil carrying current by the applying Biot-Savart's law. ବୁଝିପାରିଲ ଷ୍ଟୁଡେଣ୍ଟ? ତ Biot-Savart's law କୁ ପୁରା ରଟା ମାରିକି ପଳେଇବ, ରଗଡ଼ିକି ପଳେଇବ, ଟିକେ ବି ଛାଡ଼ିବନି, ହେଲା। Next, states Biot-Savart's law and derive an expression for magnetic induction at axial point due to the circular coil or conductor carrying current. ବୁଝିପାରିଲ? ତ ଦିଟା କ୍ୱେଶ୍ଚିନ୍ ରିଲେଟେଡ ଅଛି କଣ Biot-Savart's law ସହିତ, ହେଲା। Next, describe the construction and working of principle and theory of moving coil galvanometer. ତ ଇଏ ବି ଗୋଟେ important question moving coil galvanometer ର, ସେଟା ବି ଫ୍ରିକ୍ୱେଣ୍ଟଲି ଆସୁଛି, ତ ତାକୁ ବି ଛାଡ଼ିବନି, ହେଲା। Next, state the Ampere circuital law and explain it, ହେଲା। ତ Ampere circuital law କୁ କମ୍ପ୍ଲିଟଲି ଏକ୍ସପ୍ଲେନ କରିବ। ଯେହେତୁ ଲଙ୍ଗ କ୍ୱେଶ୍ଚିନ୍ ଅଛି, ତ 5 ମାର୍କ ଅଛି, ତ ସେଇ ହିସାବରେ ତମେ କିଛି କିଛି ଜିନିଷକୁ ସ୍କିପ୍ ଛୋଟ ଛୋଟ କରିକି ଲେଖିପାରିବ। କାହିଁକି ଆଗରୁ କଣ ସେମ୍ କ୍ୱେଶ୍ଚିନ୍ କଣ ଥିଲା, ତମେ 7 ମାର୍କରୁ ପଡୁଥିଲା, ଏବେ ସେଟା 5 ମାର୍କରୁ ପଡୁଛି। ତ ସବୁ କିଛି ଏକ୍ସପ୍ଲେନ କରିବା ଦରକାର ନାହିଁ, କିଛି ଛୋଟ ଛୋଟ କରିକି ବି ଲେଖିପାରିବ, ହେଲା। Find magnetic field intensity due to a long straight conductor. ବୁଝିପାରିଲ ଷ୍ଟୁଡେଣ୍ଟ? ତ magnetic field intensity find କରିବାର ଅଛି କାହା ପାଇଁ? Straight long conductor ପାଇଁ, ହେଲା। Last question, describe principle, construction, working of a cyclotron with the necessary theory, also write its limitations, ହେଲା। ତ cyclotrons ର ତମର expression ଆଉ ତାର derivation ବି କରିବାର ଅଛି, ପ୍ଲସ୍ ତାର limitation. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି କ୍ୱେଶ୍ଚିନ୍ ଥିଲା ଆମର କାହାର ଷ୍ଟୁଡେଣ୍ଟ? ଆମର moving charge and magnetism ର। ନେକ୍ସଟ ଚାପ୍ଟରଟା ଆମର କାଲି ଅପଲୋଡ ହେଇଯିବ। ତ ହେଲା, ତ କିଛି ଟେନସନ ନିଅନି ଷ୍ଟୁଡେଣ୍ଟ, ମୁଁ ଯେପର୍ଯ୍ୟନ୍ତ ଅଛି, ଯେପର୍ଯ୍ୟନ୍ତ ଦେହ ଠିକ ଅଛି, ମୁଁ ତମ ସହିତ ଅଛି, କିଛି ଟେନସନ ନେବା ଦରକାର ନାହିଁ। ମୁଁ ଅଲୱେଜ ତମ ସହିତ ଅଛି, ସବୁ ପିଲାଙ୍କ ସହିତ, ହେଲା। ତ କିଛି ଟେନସନ ନିଅନି, ତମେ ଆରାମସେ କ୍ୱେଶ୍ଚିନ୍ ଗୁଡା ଭଲସେ ଲେଖିଦିଅ, ନୋଟ ଡାଉନ କରିଦିଅ ଆଉ ଆନ୍ସର କରିବା ଷ୍ଟାର୍ଟ କରିଦିଅ, ହେଲା। ଆଉ ଯୋଉମାନଙ୍କ ପାଖରେ ଆନ୍ସର ନାହିଁ କି ପ୍ରୋବ୍ଲେମ ହଉଛି ଆନ୍ସର କରିବାରେ, ଟୋଟାଲି ଜମା ଲେଟ୍ କରନି, ଆମ ସ୍ପେଶାଲ ଗ୍ରୁପରେ ଆଡ୍ ହେଇଯାଅ, ମୁଁ ତମକୁ ସେଇଠି ଆରାମସେ ସବୁ ସଲ୍ୟୁସନ ପ୍ରୋଭାଇଡ କରିଦେବି, ହେଲା। ତମେ ଯଦି ସ୍ପେଶାଲ ଗ୍ରୁପରେ ଆଡ୍ ହେବାକୁ ଚାହୁଁଛ, ତାହେଲେ ଆମକୁ ଆମ କଣ୍ଟାକ୍ଟ ନମ୍ବରରେ କଲ୍ କରିପାରିବ କିମ୍ବା ଆମ ଡେସ୍କ୍ରିପସନରେ ନମ୍ବର ଦେଇଦେବି, ସେଇଠୁ ତମେ ଯାଇକି କଣ୍ଟାକ୍ଟ କରିକି ସ୍ପେଶାଲ ଗ୍ରୁପରେ ଆଡ୍ ହେଇପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.